ଚତୁର୍ତ୍ରିଂଶ ଅଧ୍ୟାୟ। ସୁଦର୍ଶନ ଓ ଶଙ୍ଖଚୂଡ଼ ଉଦ୍ଧାର। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ଥରେ ନନ୍ଦ ଆଦି ଗୋପାଳମାନେ ଶିବରାତ୍ରି ଦିନ ଖୁବ୍ ଆନନ୍ଦ ଉତ୍ସାହର ସହିତ ବଳଦ ଗାଡ଼ିରେ ବସି ଅମ୍ବିକାବନକୁ ଗଲେ। ହେ ରାଜନ୍! ସେଠାରେ ସେମାନେ ସରସ୍ୱତୀ ନଦୀରେ ସ୍ନାନ କରି ଭକ୍ତିର ସହିତ ଅନେକ ପ୍ରକାର ସାମଗ୍ରୀ ଦ୍ୱାରା ସର୍ବ ଅନ୍ତର୍ଯାମୀ ପଶୁପତି ଭଗବାନ ଶିବଙ୍କର ତଥା ଭଗବତୀ ଅମ୍ବିକାଙ୍କର ପୂଜା କଲେ। ସେଠାରେ ସେମାନେ ବ୍ରାହ୍ମଣମାନଙ୍କୁ ଗୋ, ସ୍ୱର୍ଣ୍ଣ, ବସ୍ତ୍ର, ମଧୁ ଓ ମିଷ୍ଟାନ୍ନ ଦାନ କଲେ ଏବଂ ସେମାନଙ୍କୁ ଭୋଜନ କରାଇଲେ। ସେମାନେ କେବଳ ଏତିକି ଚାହୁଁଥିଲେ ଯେ ଦେବାଧିଦେବ ଭଗବାନ ମହେଶ୍ୱର ସେମାନଙ୍କ ଉପରେ ପ୍ରସନ୍ନ ହୁଅନ୍ତୁ। ସେଦିନ ପରମ ଭାଗ୍ୟବାନ ନନ୍ଦ, ସୁନନ୍ଦ ଆଦି ଗୋପାଳମାନେ ଉପବାସ ରହିଥିଲେ। ତେଣୁ ସେମାନେ କେବଳ ପାଣି ପିଇ ରାତିରେ ସରସ୍ୱତୀ ନଦୀ କୂଳରେ ଶୋଇପଡ଼ିଲେ। ସେ ଅମ୍ବିକା ବନରେ ଗୋଟିଏ ବିରାଟ ଅଜଗର ସାପ ରହୁଥିଲା। ସେଦିନ ତାକୁ ଭାରି ଭୋକ ବି ହେଉଥାଏ। ଦୈବବଶତଃ ସେ ଆହାର ଖୋଜି ଖୋଜି ଏମାନେ ଶୋଇଥିବା ସ୍ଥାନକୁ ଚାଲି ଆସିଲା ଏବଂ ଶୋଇଥିବା ନନ୍ଦଙ୍କୁ ଧରି ପକାଇଲା। ଅଜଗର ଧରିଦେବାରୁ ନନ୍ଦରାଜା ଚିତ୍କାର କରି ଉଠିଲେ, ବାପା କୃଷ୍ଣ, ଶୀଘ୍ର ଆସ, ଶୀଘ୍ର ଆସ। ଆରେ ବାପା ଦେଖ, ଆରେ କୃଷ୍ଣ ଦେଖ, ଏ ଅଜଗରଟା ମୋତେ ଗିଳି ଦେଉଛି। ବାପା, ମୁଁ ତୋରି ଶରଣରେ ଅଛି। ତୁ ଶୀଘ୍ର ମୋତେ ଏ ବିପଦରୁ ରକ୍ଷା କର। ନନ୍ଦଙ୍କ ଚିତ୍କାର ଶୁଣି ସବୁ ଗୋପାଳ ଉଠି ପଡ଼ିଲେ ଏବଂ ତାଙ୍କୁ ଅଜଗର ଧରିଥିବା ଦେଖି ସମସ୍ତେ ଆତଙ୍କିତ ହୋଇଗଲେ। ସମସ୍ତେ ମିଶି ଅଜଗରଟାକୁ ଦରପୋଡ଼ା କାଠ ଫାଳିଆରେ ପିଟିବାକୁ ଲାଗିଲେ। କିନ୍ତୁ ଏତେ ପିଟିବା ସତ୍ତ୍ୱେ, ତା ଦେହରେ ଚିଆଁ ଲଗାଇଦେବା ସତ୍ତ୍ୱେ ଅଜଗରଟା ନନ୍ଦଙ୍କୁ ଛାଡ଼ିଲା ନାହିଁ। ଏତିକିବେଳେ ଭକ୍ତବତ୍ସଳ ଭଗବାନ ଶ୍ରୀକୃଷ୍ଣ ସେଠାରେ ପହଞ୍ଚି ଅଜଗରକୁ ପାଦରେ ଛୁଇଁଦେଲେ। ଭଗବାନଙ୍କ ଶ୍ରୀ ଚରଣ ସ୍ପର୍ଶ ପାଉ ପାଉ ଅଜଗର ସକଳ ପାପରୁ ଭସ୍ମ ହୋଇଗଲା ଏବଂ ସେ ସେଇକ୍ଷଣି ଅଜଗର ଶରୀର ଛାଡ଼ିଦେଇ ବିଦ୍ୟାଧରୋଚିତ ସର୍ବାଙ୍ଗ ସୁନ୍ଦର ରୂପବାନ ପୁରୁଷ ହୋଇଗଲା। ସେହି ପୁରୁଷଙ୍କ ଶରୀରରୁ ଦିବ୍ୟଜ୍ୟୋତି ବିକଶିତ ହେଉଥାଏ। ସେ ସ୍ୱର୍ଣ୍ଣ ହାର ପିନ୍ଧିଥାନ୍ତି। ସେ ପ୍ରଣାମ କରିବା ପରେ ଯେତେବେଳେ ହାତ ଯୋଡ଼ି ଭଗବାନଙ୍କ ଆଗରେ ଠିଆ ହୋଇଗଲେ, ଭଗବାନ ତାଙ୍କୁ ପଚାରିଲେ, ତୁମେ କିଏ? ତୁମର ପ୍ରତ୍ୟେକ ଅଙ୍ଗରୁ ତ ସୌନ୍ଦର୍ଯ୍ୟ ଝରି ପଡ଼ୁଛି। ତୁମେ ଦେଖିବାକୁ ବଡ଼ ଅଦ୍ଭୁତ ମନେ ହେଉଛ। ତୁମେ ଏପରି ନିନ୍ଦନୀୟ ଯୋନି କିପରି ପାଇଥିଲ? ବୋଧହୁଏ ତୁମେ ବାଧ୍ୟ ହୋଇ ଏହି ଯୋନିରେ ପଡ଼ିଯାଇଥିଲ। ଅଜଗର ଶରୀରରୁ ବାହାରିଥିବା ସେ ପୁରୁଷ କହିଲେ, ଭଗବାନ, ମୁଁ ପ୍ରଥମେ ଜଣେ ବିଦ୍ୟାଧର ଥିଲି। ମୋର ନାମ ଥିଲା ସୁଦର୍ଶନ। ମୋର ରୂପ ସୌନ୍ଦର୍ଯ୍ୟ ଅତି ଉତ୍କୃଷ୍ଟ ଥିଲା ଓ ତା ସହିତ ଧନ ସମ୍ପଦ ମଧ୍ୟ ବହୁତ ଥିଲା। ଏପରି ସୁନ୍ଦର ଓ ଲକ୍ଷ୍ମୀବନ୍ତ ହୋଇ ମୁଁ ବିମାନରେ ବସି ଏଣେତେଣେ ବୁଲୁଥିଲି। ବୁଲୁ ବୁଲୁ ମୁଁ ଦିନେ ଅଙ୍ଗିରା ଗୋତ୍ରର କେତେଜଣ ଋଷିଙ୍କୁ ଦେଖିବାକୁ ପାଇଲି। ସେମାନେ ଭାରି ଅସୁନ୍ଦର ଦିଶୁଥାନ୍ତି। ତେଣୁ ନିଜ ସୌନ୍ଦର୍ଯ୍ୟର ଗର୍ବରେ ମୁଁ ସେମାନଙ୍କୁ ପରିହାସ କଲି। ମୋର ଅପରାଧ ହେତୁ କ୍ରୁଦ୍ଧ ହୋଇ ସେମାନେ ମୋତେ ଅଜଗର ଯୋନିରେ ପଡ଼ ବୋଲି ଅଭିଶାପ ଦେଇଦେଲେ। ମୋର ପାପ ଫଳରୁ ହିଁ ମୋତେ ଏହି ଯୋନି ମିଳିଥିଲା। ସେହି କୃପାଳୁ ଋଷିମାନେ ପ୍ରକୃତରେ ଅନୁଗ୍ରହ କରିବା ନିମନ୍ତେ ମୋତେ ଏଭଳି ଅଭିଶାପ ଦେଇଥିଲେ। ତାଙ୍କରି ଅନୁଗ୍ରହରୁ ଆଜି ଚରାଚରର ଗୁରୁ ସ୍ୱୟଂ ଆପଣ ଆସି ନିଜ ଶ୍ରୀଚରଣରେ ମୋତେ ସ୍ପର୍ଶ କଲେ ଏବଂ ତା ଫଳରେ ମୋର ସକଳ ପାପ ନଷ୍ଟ ହୋଇଗଲା। ହେ ସକଳ ପାପ ନାଶକାରୀ ପ୍ରଭୁ, ଯେଉଁମାନେ ଜନ୍ମ ମୃତ୍ୟୁ ରୂପୀ ସଂସାରକୁ ଭୟ କରି ଆପଣଙ୍କ ଚରଣରେ ଶରଣ ଗ୍ରହଣ କରନ୍ତି, ଆପଣ ସେମାନଙ୍କୁ ସକଳ ଭୟରୁ ମୁକ୍ତ କରିଦିଅନ୍ତି। ମୁଁ ବର୍ତ୍ତମାନ ଆପଣଙ୍କ ଚରଣ ସ୍ପର୍ଶ ପାଇ ଶାପମୁକ୍ତ ହୋଇଯାଇଛି। ଏଥର ମୋତେ ମୋ ଲୋକକୁ ଚାଲିଯିବା ଲାଗି ଅନୁମତି ମିଳୁ। ହେ ଭକ୍ତବତ୍ସଳ, ହେ ମହାଯୋଗେଶ୍ୱର ପୁରୁଷୋତ୍ତମ, ମୁଁ ଆପଣଙ୍କ ଚରଣରେ ଶରଣ ନେଉଛି। ହେ ଇନ୍ଦ୍ରାଦି ସକଳ ଲୋକେଶ୍ୱରଙ୍କର ଈଶ୍ୱର, ହେ ସ୍ୱୟଂ ପ୍ରକାଶ ପରମାତ୍ମା, ମୋତେ ଆଜ୍ଞା ଦିଅନ୍ତୁ। ନିଜ ସ୍ୱରୂପରେ ନିତ୍ୟ ନିରନ୍ତର ଏକାପରି ରହୁଥିବା ହେ ଅଚ୍ୟୁତ, ଆପଣଙ୍କ ଦର୍ଶନ ମାତ୍ରେ ହିଁ ମୁଁ ଏ ଯେଉଁ ବ୍ରହ୍ମଶାପରୁ ମୁକ୍ତ ହୋଇଗଲି, ଏହା କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ। କାରଣ ଯେଉଁ ବ୍ୟକ୍ତି ଆପଣଙ୍କ କେବଳ ନାମ ଉଚ୍ଚାରଣ ମାତ୍ର କରେ, ସେ ନିଜକୁ ଉଦ୍ଧାର କରିବା ସହିତ ସମସ୍ତ ଶ୍ରୋତାଙ୍କୁ ମଧ୍ୟ ତୁରନ୍ତ ପବିତ୍ର କରିଦିଏ। ଏପରି ହୋଇଥିଲା ବେଳେ ମୋତେ ତ ଆପଣ ଆପଣଙ୍କ ଚରଣ କମଳ ସ୍ପର୍ଶ କରିଦେଲେ, ତେଣୁ ମୋ ମୁକ୍ତିରେ ଭଲା ଆଉ କି ସନ୍ଦେହ ରହିପାରେ? ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସୁଦର୍ଶନ ବିନତି କଲେ ଏବଂ ତାଙ୍କୁ ପରିକ୍ରମା କରି ପ୍ରଣାମ କଲେ। ତାପରେ ସେ ପ୍ରଭୁଙ୍କ ଆଜ୍ଞା ପାଇ ନିଜ ଲୋକକୁ ଚାଲିଗଲେ ଓ ନନ୍ଦ ସେହି ଘୋର ସଙ୍କଟରୁ ମୁକ୍ତ ହୋଇଗଲେ। ହେ ରାଜନ, ଶ୍ରୀକୃଷ୍ଣଙ୍କର ସେ ଅଦ୍ଭୁତ ପ୍ରଭାବ ଦେଖି ବ୍ରଜବାସୀମାନେ ଅତ୍ୟନ୍ତ ବିସ୍ମିତ ହୋଇଗଲେ। ସେମାନେ ସେହି କ୍ଷେତ୍ରରେ ଯେଉଁ ବ୍ରତ ପାଳନ କରିଥିଲେ, ତାହା ପୂର୍ଣ୍ଣ କରିବା ପରେ ବଡ଼ ଆଦର ଓ ପ୍ରେମରେ ଶ୍ରୀକୃଷ୍ଣଙ୍କର ସେହି ଲୀଳାଗାନ କରି କରି ବ୍ରଜକୁ ଫେରିଆସିଲେ। ଦିନକର କଥା। ଅଦ୍ଭୁତକ୍ରମ ଭଗବାନ ଶ୍ରୀକୃଷ୍ଣ ବଳରାମ ସେଦିନ ରାତିରେ ଗୋପୀମାନଙ୍କ ମେଳରେ ବିହାର କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ପିନ୍ଧିଥିଲେ ନିର୍ମଳ ପୀତାମ୍ବର ଓ ବଳରାମ ପିନ୍ଧିଥିଲେ ନୀଳାମ୍ବର। ଦୁହିଁଙ୍କ ଗଳାରେ ଲମ୍ବିଥାଏ ସୁନ୍ଦର ସୁନ୍ଦର ଫୁଲମାଳା ଏବଂ ଦୁହିଁଙ୍କ ଶରୀରରେ ବୋଳା ହୋଇଥାଏ ଅଙ୍ଗରାଗ ଓ ସୁଗନ୍ଧିତ ଚନ୍ଦନ। ଦୁହେଁ ପିନ୍ଧିଥାନ୍ତି ସୁନ୍ଦର ସୁନ୍ଦର ଆଭୂଷଣ। ଗୋପୀମାନେ ବଡ଼ ପ୍ରେମ ଓ ଆନନ୍ଦରେ ଲଳିତ କଣ୍ଠରେ ସେମାନଙ୍କର ଗୁଣଗାନ କରୁଥାନ୍ତି। ଅଳ୍ପ ସମୟ ପୂର୍ବେ ସନ୍ଧ୍ୟା ହୋଇଥାଏ। ଆକାଶରେ ତାରାମାନେ ଫୁଟି ସାରିଥାନ୍ତି ଓ ଚନ୍ଦ୍ରକିରଣ ବିଛାଇ ହୋଇ ପଡ଼ିଥାଏ। ମଲ୍ଲି ଫୁଲର ସୁଗନ୍ଧରେ ପ୍ରମତ୍ତ ହୋଇ ଭ୍ରମରମାନେ ଏଣେ ତେଣେ ବୁଲି ଗୁଞ୍ଜନ କରୁଥାନ୍ତି ତଥା ଜଳାଶୟମାନଙ୍କରେ ଫୁଟିଥିବା କଇଁ ଫୁଲର ସୁଗନ୍ଧ ନେଇ ମନ୍ଦ ମନ୍ଦ ପବନ ବହୁଥାଏ। ଏପରି ସମୟରେ ପ୍ରକୃତିର ସେହି ସୌନ୍ଦର୍ଯ୍ୟକୁ ସମ୍ମାନ ଦେଖାଇ ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ଏକାଠି ମିଶି ସୁନ୍ଦର ସ୍ୱରରେ ଗୀତ ଗାଇବା ଆରମ୍ଭ କରିଦେଲେ। ସେମାନଙ୍କ ରାଗର ଆରୋହ ଅବରୋହ ବଡ଼ ସୁନ୍ଦର ଓ ମଧୁର ଥିଲା।
ତାହା ଜଗତର ସମସ୍ତ ପ୍ରାଣୀଙ୍କର ମନ ଓ କର୍ଣ୍ଣକୁ ଆହ୍ଲାଦିତ କରିବାକୁ ସମର୍ଥ ଥିଲା। ସେମାନଙ୍କର ସେହି ଗାନ ଶୁଣି ଗୋପୀମାନେ ମୋହିତ ହୋଇଗଲେ। ହେ ପରୀକ୍ଷିତ, ସେମାନଙ୍କର ନିଜ ଦେହ ଚେତନା ମଧ୍ୟ ରହିଲା ନାହିଁ କି ଦେହରୁ ଖସି ପଡ଼ିଥିବା ବସ୍ତ୍ର ତଥା କୋଷରୁ ଖସି ପଡ଼ିଥିବା ଫୁଲକୁ ସେମାନେ ସମ୍ଭାଳି ପାରିଲେ ନାହିଁ। ଶ୍ରୀକୃଷ୍ଣ ବଳରାମ ଏପରି ସୁନ୍ଦର ବିହାର କରି ଉନ୍ମତ୍ତଙ୍କ ପରି ଗୀତ ଗାଉଥିବା ସମୟରେ ଶଙ୍ଖଚୂଡ଼ ନାମକ ଜଣେ ଯକ୍ଷ ଆସି ସେଠାରେ ପହଞ୍ଚିଗଲା। ଯକ୍ଷ ଥିଲା କୁବେରଙ୍କର ଜଣେ ଅନୁଚର। ହେ ପରୀକ୍ଷିତ, ଏ ଦୁଇ ଭାଇ ଚାହିଁଛନ୍ତି, ଏହି ଯକ୍ଷ ଗୋପୀମାନଙ୍କୁ ଟେକି ନେଇ ଉତ୍ତର ଦିଗ ଆଡ଼କୁ ପଳାଇଲା। ଭଗବାନ ଶ୍ରୀକୃଷ୍ଣ ଯେଉଁମାନଙ୍କର ଏକମାତ୍ର ସ୍ୱାମୀ, ସେମାନଙ୍କୁ ନେଇ ପଳାଇଲା। ଗୋପୀମାନେ ଚିତ୍କାର କରିବାକୁ ଲାଗିଲେ। ଏ ଦୁଇ ଭାଇ ଦେଖିଲେ, ଡକାୟତ ଆସି ଯେପରି ଗାଈମାନଙ୍କୁ ଗୋଡ଼ାଇ ଗୋଡ଼ାଇ ନେଇ ପଳାଏ, ଯକ୍ଷ ସେହିପରି ତାଙ୍କର ପ୍ରିୟ ଗୋପୀମାନଙ୍କୁ ନେଇ ପଳାଉଛି ଏବଂ ଗୋପୀମାନେ ହା କୃଷ୍ଣ, ହା ରାମ ବୋଲି ବୋଲି ଡାକି କାନ୍ଦୁଛନ୍ତି। ତାହା ଦେଖି ଦୁଇ ଭାଇ ଯକ୍ଷ ପଛରେ ଗୋଡ଼ାଇଲେ। ଡର ନାହିଁ, ଡର ନାହିଁ ବୋଲି ଅଭୟବାଣୀ ଶୁଣାଇ ଶୁଣାଇ ହାତରେ ଶାଳଗଛ ଉପାଡ଼ି ଧରି ଏମାନେ ପ୍ରବଳ ବେଗରେ ଧାଇଁ ଯାଇ କ୍ଷଣକ ମଧ୍ୟରେ ଯକ୍ଷ ପାଖରେ ପହଞ୍ଚିଗଲେ। ଯକ୍ଷ ଦେଖିଲା, କାଳ ଓ ମୃତ୍ୟୁ ସମାନ ହୋଇଥିବା କୃଷ୍ଣ ବଳରାମ ଆସି ତା ପାଖରେ ପହଞ୍ଚିଗଲେଣି। ଏମାନଙ୍କୁ ଦେଖି ସେହି ମୂଢ଼ ଛାନିଆ ହୋଇଗଲା। ସେ ଗୋପୀମାନଙ୍କୁ ସେଠାରେ ଛାଡ଼ିଦେଇ ନିଜ ପ୍ରାଣ ଘେନି ସେଠାରୁ ପଳାଇଲା। ସ୍ତ୍ରୀ ଲୋକମାନଙ୍କୁ ରକ୍ଷା କରିବା ନିମନ୍ତେ ବଳରାମ ସେଠାରେ ରହିଗଲେ ଓ ଶ୍ରୀକୃଷ୍ଣ ଯକ୍ଷର ପଛେ ପଛେ ଗୋଡ଼ାଇଲେ। ସେ ସେହି ଯକ୍ଷର ମୁଣ୍ଡରେ ଥିବା ଚୂଡ଼ାମଣିଟି କାଢ଼ି ଆଣିବାକୁ ଚାହୁଁଥିଲେ। କିଛି ଦୂର ଧାଇଁବା ପରେ ଭଗବାନ ତାକୁ ଧରି ପକାଇଲେ ଏବଂ ତା ମୁଣ୍ଡରେ ଏପରି ଏକ ବିଧା ମାରିଦେଲେ ଯେ ଚୂଡ଼ାମଣି ସହିତ ତା ମୁଣ୍ଡଟା ବି ଗଣ୍ଡିରୁ ଛିଡ଼ି ପଡ଼ିଲା। ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଶଙ୍ଖଚୂଡ଼କୁ ମାରି ତା ମଣିଟି ଧରି ଫେରି ଆସିଲେ ଏବଂ ଗୋପୀମାନଙ୍କ ସମ୍ମୁଖରେ ହିଁ ବଡ଼ ଆଦରର ସହିତ ସେହି ମଣିଟିକୁ ବଡ଼ ଭାଇ ବଳରାମଙ୍କୁ ଦେଇଦେଲେ। ଇତି ଶ୍ରୀମଦ ଭାଗବତ ମହାପୁରାଣ ପରମହଂସ ସଂହିତାୟାଂ 10ମ ସ୍କନ୍ଧେ ପୂର୍ବାର୍ଦ୍ଧେ ଶଙ୍ଖଚୂଡ଼ ବଧୋ ନାମ ଚତୁର୍ତ୍ରିଂଶ ଅଧ୍ୟାୟ। ଅଥ ପଞ୍ଚତ୍ରିଂଶ ଅଧ୍ୟାୟ ଯୁଗଳ ଗୀତ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଗାଈ ଚରାଇବା ପାଇଁ ପ୍ରତିଦିନ ବନକୁ ଯିବାବେଳେ ଗୋପୀମାନଙ୍କ ଚିତ୍ତକୁ ମଧ୍ୟ ଚୋରାଇ ନେଇଯାଉଥିଲେ। ସେମାନଙ୍କ ମନ ଶ୍ରୀକୃଷ୍ଣଙ୍କୁ ଚିନ୍ତନ କରୁଥିଲା ଏବଂ ସେମାନଙ୍କ ମୁଖ ଶ୍ରୀକୃଷ୍ଣଙ୍କ ଲୀଳାଗାନ କରୁଥିଲା। ଏପରି ଭାବରେ ସେମାନେ ବିରହ ବେଦନା ମଧ୍ୟରେ ଦିନ କଟାଉଥିଲେ। ଗୋପୀମାନେ ନିଜ ନିଜ ମଧ୍ୟରେ କୁହାକୁହି ହେଉଥିଲେ, ସଖୀ, ନିଜର ପ୍ରେମୀଜନଙ୍କୁ ପ୍ରେମ ବିତରଣ କରୁଥିବା ଓ ବିଦ୍ୱେଷକାରୀ ଲୋକଙ୍କୁ ମଧ୍ୟ ମୋକ୍ଷଦାନ କରୁଥିବା ନଟନାଗର ଶ୍ୟାମସୁନ୍ଦର ଯେତେବେଳେ ତାଙ୍କର ବାଁ ଗାଲକୁ ବାଁ ବାହୁ ପର୍ଯ୍ୟନ୍ତ ଢଳାଇ ଦେଇ ଭୁଲତା ନଚାଇ ନଚାଇ ଅଧରରେ ବଂଶୀ ଲଗାଇ ଦିଅନ୍ତି ଓ ତାଙ୍କର ସୁକୁମାର ଅଙ୍ଗୁଳିଗୁଡ଼ିକ ବଂଶୀର ରନ୍ଧ୍ରଗୁଡ଼ିକ ଉପରେ ସଞ୍ଚାଳନ କରି ମଧୁର ତାନ ତୋଳାନ୍ତି, ସେତେବେଳେ ସିଦ୍ଧପତ୍ନୀମାନେ ସେମାନଙ୍କ ସ୍ୱାମୀମାନଙ୍କ ସହିତ ବିମାନରେ ବସି ଆକାଶ ମାର୍ଗକୁ ଚାଲି ଆସନ୍ତି ଏବଂ ତାଙ୍କର ବଂଶୀ ସ୍ୱନ ଶୁଣି ଚକିତ ହୋଇଯାଆନ୍ତି। ସ୍ୱାମୀମାନଙ୍କ ସହିତ ରହିଥିଲା ବେଳେ ମଧ୍ୟ ନିଜ ଚିତ୍ତର ଏପରି ଅବସ୍ଥା ଦେଖି ସେମାନେ ପ୍ରଥମେ ପ୍ରଥମେ ଲାଜରେ ସଢ଼ିଯାଆନ୍ତି, କିନ୍ତୁ ଅଳ୍ପ କେତୋଟି କ୍ଷଣ ଭିତରେ ସେମାନଙ୍କ ଚିତ୍ତ କାମବାଣରେ ବିନ୍ଧି ହୋଇଯାଏ। ତେଣୁ ସେମାନେ ଅବଶ ଓ ଅଚ୍ୟୁତ ହୋଇଯାଆନ୍ତି। ସେତେବେଳେ ସେମାନଙ୍କ ଦେହରୁ ବସ୍ତ୍ର କେତେବେଳେ ଯେ ଖସିପଡ଼େ, ସେମାନେ ତାହା ବି ଜାଣିପାରନ୍ତି ନାହିଁ। ଆଉ ଜଣେ କହିଲା, ସଖୀମାନେ, ସେ ପରମ ସୁନ୍ଦର ନନ୍ଦବାଳାଙ୍କର ଗୋଟିଏ ଆଶ୍ଚର୍ଯ୍ୟ କଥା ଶୁଣିଛ? ସେ ଯେତେବେଳେ ହସି ଦିଅନ୍ତି ନା, ତାଙ୍କ ହାସ୍ୟରେଖା ତାଙ୍କର ଗୋଟିଏ ହାର ପରି ଦେଖାଯାଏ। ତାଙ୍କ ବକ୍ଷରେ ଯେଉଁ ସୁନେଲି ଶ୍ରୀବତ୍ସ ରେଖାଟି ଅଛି, ତାକୁ ଦେଖିଲେ ଲାଗେ କଳା ମେଘରେ ବିଜୁଳିଟି ସ୍ଥିର ହୋଇ ରହିଅଛି କି। ସେ ଦୁଃଖୀଜନଙ୍କୁ ସୁଖ ଦେବା ପାଇଁ ଓ ବିରହୀମାନଙ୍କ ମୃତ ଶରୀରରେ ପ୍ରାଣ ସଞ୍ଚାର କରିବା ପାଇଁ ବଂଶୀ ବଜାଇଲେ ତାଙ୍କ ପାଖକୁ ବ୍ରଜର ଦଳ ଦଳ ଗାଈଗୋରୁ ଓ ବ୍ରଜର ମୃଗ ଧାଇଁ ଆସନ୍ତି। କେବଳ ଆସନ୍ତି ନାହିଁ, ସେମାନେ ପାଟିରେ ପୁରାଇଥିବା ଘାସପତ୍ର ପାଟିରେ ସେହିପରି ସ୍ଥିର ହୋଇ ରହିଯାଏ, ଆଉ ତାକୁ କାଢ଼ି ପାରନ୍ତି ନାହିଁ କି ଗିଳି ପାରନ୍ତି ନାହିଁ। ଦୁଇ କାନ ଟେକି ସେମାନେ ଏପରି ଧୀରସ୍ଥିର ହୋଇ ଠିଆ ହୋଇଯାଆନ୍ତି ଯେ ଦେଖିଲେ ମନେ ହୁଏ ସତେ ଯେପରି ଚିତ୍ର ପ୍ରତିମାଟିଏ ଠିଆ ହୋଇଛି, କିମ୍ବା ସେମାନେ ଠିଆ ଠିଆ ଶୋଇପଡ଼ନ୍ତି। ସଖୀ, ସେ ବଂଶୀ ସ୍ୱନ ସେମାନଙ୍କ ଚିତ୍ତକୁ ପୂରା ଚୋରାଇ ନିଏ, ତେଣୁ ସେମାନେ ସେପରି ସ୍ଥିର ରହିଯିବାଟା ତ ସ୍ୱାଭାବିକ। ଅନ୍ୟ ଜଣେ କହିଲା, ହଁ ସଖୀ, ସେ ନନ୍ଦକିଶୋର ଯେତେବେଳେ ମଥାରେ ମୟୂର ପୁଚ୍ଛର ମୁକୁଟ ପିନ୍ଧି, କୁଞ୍ଚିତ କେଶରେ ପୁଷ୍ପଗୁଚ୍ଛ ଖଞ୍ଜି ଓ ନାନା ପ୍ରକାର ମାଟିରେ ଦେହକୁ ରଙ୍ଗାଇ ନୂଆ ନୂଆ କଅଁଳା ପତ୍ରରେ ବେଶ ହୋଇଯାଆନ୍ତି, ଦେଖିଲେ ଲାଗିବ ସତେ ଯେପରି ଜଣେ ବଡ଼ ପହିଲମାନ ଠିଆ ହୋଇଛି। ସେତେବେଳର କଥା ଆଉ କ'ଣ କହିବି? ପୁଣି ସେ ଯେତେବେଳେ ବଳରାମ ଓ ଆମ ପିଲାମାନଙ୍କ ସହିତ ବଂଶୀ ବଜାଇ ବଜାଇ ଗାଈମାନଙ୍କୁ ନାଁ ଧରି ଡାକନ୍ତି, ସେତେବେଳେ ସଖୀ, ନଦୀମାନଙ୍କ ଗତି ସ୍ଥିର ହୋଇଯାଏ। ସେମାନେ ଚାହାନ୍ତି ପବନ ସେମାନଙ୍କ ପ୍ରିୟତମଙ୍କ ଚରଣରେଣୁ ଉଡ଼ାଇ ନେଇ ସେମାନଙ୍କ ଉପରେ ପକାଇ ଦିଅନ୍ତା କି, ସେମାନେ ଧନ୍ୟ ହୋଇଯାଆନ୍ତେ। କିନ୍ତୁ ସଖୀ, ସେ ନଦୀମାନେ ମଧ୍ୟ ଆମରି ପରି ହତଭାଗିନୀ। ନନ୍ଦନନ୍ଦନ କୃଷ୍ଣଙ୍କୁ ଆଲିଙ୍ଗନ କଲାବେଳେ ଆମର ବାହୁ ଯେପରି କମ୍ପି ଉଠେ, ଅଥଚ ଜଡ଼ତା ରୂପକ ଆବେଗର ଉଦୟ ହୋଇଯିବାରୁ ଆମେ ମଧ୍ୟ ସେହିପରି ଆଉ ହାତ ହଲାଇ ପାରୁନା। ନଦୀମାନେ ମଧ୍ୟ ଠିକ୍ ସେହିପରି ପ୍ରେମ ହେତୁ କମ୍ପି ଉଠନ୍ତି ଏବଂ ନିଜର ତରଙ୍ଗ ରୂପ ବାହୁକୁ ଦୁଇ ଚାରିଥର ଉଠାଇ ଶେଷରେ ଅବଶ ହୋଇ ସ୍ଥିର ହୋଇଯାଆନ୍ତି, ପ୍ରେମାବେଶରେ ସ୍ତମ୍ଭିତ ହୋଇଯାଆନ୍ତି। ଅନ୍ୟ ଜଣେ କହିଲା, ସଖୀ, ଦେବତାମାନେ ଯେପରି ଅନନ୍ତ ଅଚିନ୍ତ୍ୟ ଐଶ୍ୱର୍ଯ୍ୟର ସ୍ୱାମୀ ଭଗବାନ ନାରାୟଣଙ୍କ ଶକ୍ତିର ମହିମା ଗାନ କରନ୍ତି, ଆମ ପିଲାମାନେ ମଧ୍ୟ ସେହିପରି ଅନନ୍ତ ସୁନ୍ଦର ନଟନାଗର ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ଗାନ କରନ୍ତି। ସେ ଅଚିନ୍ତ୍ୟ ଐଶ୍ୱର୍ଯ୍ୟ ସମ୍ପନ୍ନ ଶ୍ରୀକୃଷ୍ଣ ଯେତେବେଳେ ବୃନ୍ଦାବନରେ ବିହାର କରନ୍ତି, ଏବଂ ବଂଶୀ ବଜାଇ ଗିରିରାଜ ଗୋବର୍ଦ୍ଧନର ପାଦଦେଶରେ ଚରୁଥିବା ଗାଈମାନଙ୍କୁ ନାମ ଧରି ଡାକନ୍ତି, ସେତେବେଳେ ବଣର ଗଛଲତାମାନେ ଫୁଲ ଓ ଫଳରେ ଲଦି ହୋଇଯାନ୍ତି। ସେସବୁର ଭାରରେ ଗଛ ଡାଳ ତଳକୁ ନଇଁ ଭୂଇଁରେ ଲାଗିଯାଏ। ତାହା ଦେଖି ମନେ ହୁଏ ସତେ ଯେପରି ସେମାନେ ତଳେ ମୁଣ୍ଡ ଲଗାଇ ପ୍ରଣାମ କରୁଛନ୍ତି। ସେହି ଗଛଲତାମାନେ ନିଜ ନିଜ ଭିତରେ ଭଗବାନ ବିଷ୍ଣୁଙ୍କ ଅଭିବ୍ୟକ୍ତି ହେଲା ପରି ଅନୁଭବ କରି ପ୍ରେମରେ ଫୁଲି ଉଠନ୍ତି। ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଉତ୍ଫୁଲ୍ଲିତ ହୋଇଯାଏ ଓ ସବୁ ଗଛ ଧାର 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 ମହୁ ବର୍ଷା କରନ୍ତି। ସେମାନେ ଭାବବିହ୍ୱଳ ହୋଇ ଆସି ଆମ ପ୍ରିୟ ଶ୍ୟାମସୁନ୍ଦରଙ୍କ ନିକଟରେ ବସି ପଡ଼ନ୍ତି ଓ ନୀରବରେ ଆଖି ବୁଜି ଚିତ୍ତକୁ ଏକାଗ୍ର କରି ତାଙ୍କର ଆରାଧନା କରନ୍ତି। ଦେଖିଲେ କହିବୁ, ସେମାନେ ବୋଧହୁଏ ପକ୍ଷୀବୃତ୍ତି ଅବଲମ୍ବନ କରୁଥିବା ପରମହଂସ ବା ଯୋଗୀ। ସତ କହିଲ, ଏସବୁ କେଡ଼େ ଆଶ୍ଚର୍ଯ୍ୟର କଥା ନୁହେଁ? ଆଉ ଜଣେ କହିଲା, ସଖୀ, ଆମ ଶ୍ୟାମସୁନ୍ଦର ଯେତେବେଳେ କାନରେ ଫୁଲର କୁଣ୍ଡଳ ଝୁଲାଇ ବଳରାମଙ୍କ ସହିତ ଗିରିରାଜ ଗୋବର୍ଦ୍ଧନ ଶିଖରରେ ଚଢ଼ିଯାଆନ୍ତି ଓ ସେଠାରେ ଠିଆ ହୋଇ ସମଗ୍ର ଜଗତକୁ ମୁଗ୍ଧ କରି ବଂଶୀ ବଜାଇବାକୁ ଲାଗନ୍ତି। ସଖୀ, ବଂଶୀ ବଜାନ୍ତି କ'ଣ ମ, ରାଣା ବଂଶୀର ଆନନ୍ଦମୟ ଧ୍ୱନି ଦ୍ୱାରା ସକଳ ବିଶ୍ୱକୁ ଆଲିଙ୍ଗନ କରି ପକାନ୍ତି, ସେତେବେଳେ ବଂଶୀର ସ୍ୱର ସହିତ ସ୍ୱର ମିଶାଇ କଳା ମେଘମାନେ ମନ୍ଦ ମନ୍ଦ ଗର୍ଜନ କରନ୍ତି। ଯେପରି ମୃଦୁ ମୃଦୁ ମନ୍ଦ ଗର୍ଜନ କଲାବେଳେ ମଧ୍ୟ ମେଘମାନଙ୍କ ମନରେ ଭୟ ରହିଥାଏ ଯେ ସେମାନେ ଯଦି ଟିକିଏ ଜୋରରେ ଗର୍ଜନ କରିଦେବେ, ତେବେ ତାହା ବଂଶୀ ସ୍ୱନରେ ବିପରୀତ ହୋଇଯାଇ ବଂଶୀ ସ୍ୱନକୁ ବେସୁରା କରିଦେବ ଏବଂ ଏହା ଫଳରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ସେମାନଙ୍କର ଅପରାଧ ହୋଇଯିବ। ସଖୀ, ମେଘମାନେ କେବଳ ସେତିକି କରନ୍ତି ନାହିଁ। ସେମାନେ ଯେତେବେଳେ ଦେଖନ୍ତି ଯେ ଆମ ପ୍ରାଣବନ୍ଧୁ ଘନଶ୍ୟାମ ଝାଳେଇ ଗଲେଣି, ସେତେବେଳେ ସେମାନେ ତାଙ୍କ ଉପରକୁ ଭାସି ଆସି ତାଙ୍କୁ ଛାୟା ପ୍ରଦାନ କରନ୍ତି, ତାଙ୍କ ଉପରେ ଛତ୍ର ହୋଇଯାଆନ୍ତି। ସେମାନେ ପ୍ରସନ୍ନ ହୋଇ ତାଙ୍କ ଉପରେ ନିଜର ଜୀବନ ମଧ୍ୟ ଢାଳି ଦିଅନ୍ତି, ଫୁଲ ବର୍ଷା କଲା ପରି ବରସନ୍ତି। ଅନ୍ୟ ଜଣେ କହିଲା, ଆଗୋ ସତୀ ଶିରୋମଣି ଯଶୋଦାରାଣୀ, ତୁମର ସେ ସୁନ୍ଦର ପୁଅଟି ଆମ ପିଲାମାନଙ୍କ ସାଥିରେ ଖେଳିବାରେ ଭାରି ଧୁରନ୍ଧର। ଯଶୋଦା ମା, ତୁମର ସେ ଆଦରର ଧନଟି ତ ସମସ୍ତଙ୍କ ପ୍ରିୟ, ତା ସହିତ ଭାରି ଚତୁର ମଧ୍ୟ। ଦେଖୁନା, ସେ ମୁରଲୀ ବଜାଇବାଟା କାହାଠୁ ଶିଖିଲେ କହିଲ? ଆପେ ଆପେ ସବୁ ରାଗରାଗିଣୀ ବଜାଇ ଦେଉଛନ୍ତି। ସେ ଯେତେବେଳେ ତାଙ୍କର ନାଲି ଟୁକୁଟୁକୁ ଅଧରରେ ବଇଁଶୀ ରଖି ବୃଷଭ, ନିଷାଦ ଆଦି ନାନା ସ୍ୱରରେ ଭଳକି ଭଳି ତାନ ତୋଳୁଛନ୍ତି, ସେତେବେଳେ ପରା ତାଙ୍କ ବଂଶୀର ପରମ ମୋହିନୀ ତାନ ଶୁଣି ବ୍ରହ୍ମା, ଶିବ ଓ ଇନ୍ଦ୍ର ଆଦି ବଡ଼ ବଡ଼ ଦେବତାମାନେ ବି ସେ ଯେ କିଏ, କେଉଁ ତତ୍ତ୍ୱ ତାହା ନିର୍ଣ୍ଣୟ କରିପାରୁନାହାନ୍ତି। ତାଙ୍କ ପାଖରେ ସେମାନଙ୍କ ମୁଣ୍ଡ ନଇଁ ଯାଉଛି ଓ ସେମାନେ ସେଇ ବଂଶୀ ସ୍ୱନରେ ତନ୍ମୟ ହୋଇଯାଉଛନ୍ତି। ଆଉ ଜଣେ ଗୋପୀ କହିଲା, ସଖୀ, ତାଙ୍କ ଚରଣ କମଳରେ ଧ୍ୱଜ, ବଜ୍ର, ପଦ୍ମ, ଅଙ୍କୁଶ ଆଦିର ବିଚିତ୍ର ଓ ସୁନ୍ଦର ସୁନ୍ଦର ଚିହ୍ନ ରହିଛି। ବ୍ରଜଭୂମି ଯେତେବେଳେ ଗାଈଗୋରୁଙ୍କ ଖୁରାରେ ଖୋଳି ହୋଇଯାଏ, ସେତେବେଳେ ବ୍ରଜଭୂମିର ପୀଡ଼ା ହରଣ କରିବା ନିମନ୍ତେ ସେ ବଂଶୀ ବଜାଇ ବଜାଇ ତାଙ୍କର ସୁକୁମାର ଚରଣରେ ସେ ଭୂମି ଉପରେ ଗଜରାଜ ପରି ଝୁଲି ଝୁଲି ପାଦ ପକାଇ ପକାଇ ଚାଲନ୍ତି। ତାଙ୍କର ସେହି ବଂଶୀ ସ୍ୱନ, ସେହି ଗଜଗମନ ଓ ସେହି ବିଳାସଭରା ସୁନ୍ଦର ଚାହାଣୀ ଆମ ହୃଦୟରେ ପ୍ରେମର ଓ ମିଳନର ଆକାଂକ୍ଷା ଆହୁରି ବଢ଼ାଇ ଦିଏ। ଆମେ ସେତେବେଳେ ଏତେ ମୁଗ୍ଧ, ଏତେ ମୋହିତ ହୋଇଯାଉ ଯେ ଆଉ ହଲଚଲ ହେବାକୁ ବି ଶକ୍ତି ପାଉନା। କାଠ ଭଳି ଜଡ଼ ପାଲଟି ଯାଉ। ଏପଟେ ମଥୁରା ଚୂଡ଼ା ଫିଟିଗଲାଣି କି ବନ୍ଧା ହୋଇଛି, ଦେହରୁ ଲୁଗା ଖସି ପଡ଼ିଲାଣି କି ଅଛି, ଆମର ସେ ବିଷୟରେ ହୋସ ରହେନି। ଅନ୍ୟ ଜଣେ କହିଲା, ସଖୀ, ସେ ଯେଉଁ ମଣିମାଳା ବେକରେ ପକାଇଥାନ୍ତି, ତାହା ତାଙ୍କ ଗଳାକୁ ଖୁବ୍ ସୁନ୍ଦର ମାନେ। ତା ଛଡ଼ା ତୁଳସୀର ମଧୁର ଗନ୍ଧ ତାଙ୍କୁ ଖୁବ୍ ଭଲ ଲାଗେ। ତେଣୁ ସେ କେବେ ବି ଗଳାରୁ ତୁଳସୀ ମାଳା କାଢ଼ନ୍ତି ନାହିଁ, ସବୁବେଳେ ପିନ୍ଧିଥାନ୍ତି। ସେ ଶ୍ୟାମସୁନ୍ଦର ଯଦି ବେଳେବେଳେ ମଣିମାଳା ସାହାଯ୍ୟରେ ଗାଈମାନଙ୍କୁ ଗଣୁ ଗଣୁ କୌଣସି ପ୍ରେମୀ ସଖାର କାନ୍ଧରେ ହାତ ପକାଇ ଦିଅନ୍ତି ଓ ଭାବ ପ୍ରକାଶ କରି କରି ବଂଶୀ ବଜାଇ ଗୀତ ଗାଇବା ଆରମ୍ଭ କରିଦିଅନ୍ତି, ତେବେ ବଂଶୀର ସେଇ ମଧୁର ମୂର୍ଚ୍ଛନାରେ ମୋହିତ ହୋଇ କୃଷ୍ଣସାର ମୃଗମାନଙ୍କର ପତ୍ନୀ ମୃଗୁଣୀମାନେ ମଧ୍ୟ ତାଙ୍କ ଚରଣରେ ଚିତ୍ତ ଲଗାଇ ଦିଅନ୍ତି। ଏବଂ ଆମେ ଗୋପୀମାନେ ଯେପରି ଆମ ଘର ଦ୍ୱାରର ମୋହ ଛାଡ଼ିଦେଇ ଗୁଣସାଗର ନଟନାଗର ନନ୍ଦନନ୍ଦନକୁ ଘେରି ରହୁ, ସେମାନେ ବି ସେହିପରି ତାଙ୍କ ପାଖକୁ ଧାଇଁ ଆସନ୍ତି ଓ ତାଙ୍କୁ ଏକଲୟରେ ଚାହିଁ ରହନ୍ତି, ଆଉ ଘରକୁ ଫେରିବାର ନାଁ ବି ଧରନ୍ତି ନାହିଁ। ଆଉ କିଏ କହିଲା, ଆଗୋ ନନ୍ଦରାଣୀ ଯଶୋଦା, ତୁମେ ସତରେ ବଡ଼ ପୁଣ୍ୟବତୀ। ସେଥିପାଇଁ ତ ତୁମକୁ ଏପରି ପୁତ୍ର ମିଳିଛନ୍ତି। ତୁମର ସେଇ ଆଦରର ଧନଟି ସତରେ ଭାରି ସ୍ନେହଶୀଳ। ତାଙ୍କ ହୃଦୟ ଭାରି କୋମଳ। ସେ ତାଙ୍କର ପ୍ରିୟ ସଖାମାନଙ୍କୁ ନାନା ପ୍ରକାର ହାସ ପରିହାସ କରି ଖୁସି କରାନ୍ତି। ସେ ଯେତେବେଳେ କୁନ୍ଦମାଳା ପିନ୍ଧି ନିଜକୁ ବିଚିତ୍ର ବେଶରେ ସଜାଇ ଦିଅନ୍ତି ଏବଂ ଗୋପବାଳକ ଓ ଗାଈମାନଙ୍କ ସହିତ ଯମୁନା ତଟକୁ ଯାଇ ଖେଳିବାକୁ ଲାଗନ୍ତି, ସେତେବେଳେ ମଳୟ ଚନ୍ଦନ ସମାନ ଶୀତଳ ଓ ସୁଗନ୍ଧିତ ଅନୁକୂଳ ବାୟୁ ଧୀରେ ଧୀରେ ବହି ଆସି ତୁମ ଆଦରର ଧନଙ୍କର ସେବା କରେ। ପୁଣି ଗନ୍ଧର୍ବ ଆଦି ଉପଦେବତାମାନେ ଦଶଗାନକାରୀଙ୍କ ପରି ଗାଇ ଗାଇ ବଜାଇ ତାଙ୍କୁ ସନ୍ତୁଷ୍ଟ କରନ୍ତି ଓ ତାଙ୍କୁ ନାନା ପ୍ରକାର ଉପହାର ଦେଇ ଚାରିପଟୁ ଘେରିଯାଇ ତାଙ୍କର ସେବା କରନ୍ତି। ଅନ୍ୟ ଜଣେ କହିଲା, ସଖୀ, ଶ୍ୟାମସୁନ୍ଦର ବ୍ରଜର ଗାଈମାନଙ୍କୁ ଭାରି ଭଲ ପାଆନ୍ତି। ସେଥିପାଇଁ ତ ସେ ଗୋବର୍ଦ୍ଧନ ଧାରଣ କରିଥିଲେ। ଏବେ ତ ସଞ୍ଜ ହୋଇଗଲାଣି। ବୋଧହୁଏ ସେ ଗାଈଗୋଠ ଧରି ବନରୁ ଫେରୁଥିବେ। କିନ୍ତୁ ଆଜି ଏତେ ଡେରି କଲେଣି କାହିଁକି କେଜାଣି? ତୁମେ ଜାଣିଛ କି ସଖୀ? ସଖୀ, ବାଟରେ ବ୍ରହ୍ମା ଆଦି ବୟୋବୃଦ୍ଧମାନେ ଓ ଶିବ ଆଦି ଜ୍ଞାନବୃଦ୍ଧମାନେ ତାଙ୍କର ଯେଉଁ ଚରଣ ବନ୍ଦନା କରନ୍ତି, ସେଥିପାଇଁ ବୋଧହୁଏ ଡେରି ହୋଇଯାଇଥିବ। ସେ ନିଶ୍ଚୟ ଗାଈଗୋଠ ପଛେ ପଛେ ବଂଶୀ ବଜାଇ ବଜାଇ ଆସୁଥିବେ। ଆମ ପିଲାମାନେ ତାଙ୍କର କୀର୍ତ୍ତି ଗାଇ ଗାଇ ଆସୁଥିବେ। ଦେଖ ଦେଖ, ହେଇଟି ଆସିଗଲେଣି। ତାଙ୍କ ବନମାଳା ଉପରେ ଗୋଧୂଳି ଜମିଯାଇଛି। ଦିନସାରା ବଣରେ ବୁଲି ବୁଲି ହାଲିଆ ହୋଇଯାଇଛନ୍ତି। ତଥାପି ତାଙ୍କର ଏ ଯେଉଁ ଶୋଭା, ଏହା ଆମ ଆଖିକୁ କେତେ ସୁଖ, କେତେ ଆନନ୍ଦ ନ ଦେଉଛି ସତେ! ଦେଖ, ଯଶୋଦାଙ୍କ ଗର୍ଭରୁ ଜନ୍ମ ହୋଇ ସମସ୍ତଙ୍କୁ ଆନନ୍ଦ ଦେଉଥିବା ଏହି ଚନ୍ଦ୍ରମା ଆମ ପରି ପ୍ରେମୀମାନଙ୍କ ଭଲ ପାଇଁ, ଆମର ଆଶା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଆମ ପାଖକୁ କିପରି ଚାଲି ଆସୁଛନ୍ତି ଦେଖ। ଅନ୍ୟ ଜଣେ କହିଲା, ସଖୀ, ତାଙ୍କର ଶୋଭା କିପରି ହୋଇଛି ଦେଖୁଛ? ଈଷତ ଲାଲିମାଯୁକ୍ତ ମତୁଆଲା ଆଖି ଦୁଇଟି କେଡ଼େ ସୁନ୍ଦର ନ ଦିଶୁଛି? ଗଳାରେ ଲମ୍ବିଛି ବନମାଳା, କାନରେ ଝୁଲୁଥିବା ସୁନ୍ଦର ସୁବର୍ଣ୍ଣ କୁଣ୍ଡଳର କାନ୍ତିରେ ତାଙ୍କର କୋମଳ ପାଣ୍ଡୁର ଗଣ୍ଡସ୍ଥଳ ଦରପାଚିଲା ବରକୋଳିର କାନ୍ତି ପରି ଉଜ୍ଜ୍ୱଳ ଦିଶୁଛି। ପୁଣି ତାଙ୍କର ଅଙ୍ଗେ ଅଙ୍ଗେ, ବିଶେଷ କରି ତାଙ୍କର ପଦ୍ମମୁଖରେ ପ୍ରସନ୍ନତା ଫୁଟି ଉଠୁଛି। ଆହା, ସେ ତାଙ୍କର ସଖାମାନଙ୍କୁ କେତେ ଭଲ ପାଉନାହାନ୍ତି ସତେ! ଆଉ ଦେଖ ଦେଖ ସଞ୍ଜ, ଆଉ ଦେଖ ଦେଖ ସଖୀ, ସଞ୍ଜ ହେଉ ହେଉ ବ୍ରଜବିଭୂଷଣ ଶ୍ରୀକୃଷ୍ଣ କିପରି ଗଜରାଜ ପରି ହଲି ହଲି ଆମରି ଆଡ଼କୁ ଚାଲି ଆସୁଛନ୍ତି ଦେଖ। ବ୍ରଜର ଗାଈମାନଙ୍କ ତଥା ଆମମାନଙ୍କର ଦିନଯାକର ଅସହ୍ୟ ବିରହ ତାପକୁ ହରଣ କରିବା ନିମନ୍ତେ ଆମର ପ୍ରିୟ ଶ୍ୟାମସୁନ୍ଦର କିପରି ଉଦିତ ଚନ୍ଦ୍ର ପରି ଆମ ପାଖକୁ ଚାଲି ଆସୁଛନ୍ତି ଦେଖ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ସୌଭାଗିନୀ ଗୋପୀମାନଙ୍କର ମନ ସର୍ବଦା ଶ୍ରୀକୃଷ୍ଣଠାରେ ଲାଗି।